କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସିମିଳିଆ ପୋଲ ଉପରୁ ଶୁକ୍ରବାର ପ୍ରାୟ ଅପରାହ୍ନ 5ଟା ସମୟରେ ଏକ ବାଇକ୍ ଢେଙ୍କିକୋଟରୁ ପାଟଣା ଅଭିମୁଖେ ଆସୁଥିବା ବେଳେ ମଙ୍ଗଳପୁର ସିମିଳିଆ ପୋଲ ଉପରୁ ବାଇକ୍ ଚାଳକ ପୋଲ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ବାଇକ୍ ଚାଳକଙ୍କୁ ସଙ୍ଗେ ସଙ୍ଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚାଳକ ଜଣକ ମୟୂରଭଞ୍ଜ ଜିଲ୍ଲା ଭଙ୍ଗାବନ୍ଧି ରେଙ୍ଗାବେଡ଼ା ଗ୍ରାମର କୁନାରା ମାଝୀ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଥମିକ ଚିକିତ୍ସାରୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।